ବିଧବା ମହିଳାଙ୍କର ଗଳାକାଟି ହତ୍ୟା। ୬ ବର୍ଷର ପୁଅ ଆଗରେ ଅତି ନିର୍ମମ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଭାପୁର ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଛି। ମୃତକ ହେଲେ ଜୟନ୍ତୀ ବେହେରା। ୨ ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ୧୧ ବର୍ଷ ଝିଅ ଏବଂ ୬ ବର୍ଷର ପୁଅକୁ ନେଇ ଭାପୁରରେ ଘର ଭଡ଼ା ନେଇ ରହୁଥିଲେ ଜୟନ୍ତୀ। ଗତକାଲି ସ୍ୱାମୀଙ୍କର ଶ୍ରାଦ୍ଧ ଥିଲା। ଅଭିଯୋଗ ହୋଇଛି ଯେ ଗତକାଲି ରାତିରେ ୩ ଜଣ ଦୁର୍ବୃତ୍ତ ଘରେ ପଶି ଜୟନ୍ତୀଙ୍କର ଗଳା କାଟି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। କୁନି ପୁଅ ଆଗରେ ହତ୍ୟା କରିଥିଲେ। ଏନେଇ କୁନି ପୁଅ ବାହାରକୁ ଆସି ପଡ଼ୋଶୀଙ୍କୁ ପାଟି କରି ଜଣାଇଥିଲା। ସ୍ଥାନୀୟ ଲୋକେ ଫତେଗଡ଼ ପୋଲିସକୁ ଖବର ଦେଇଥିଲେ। ଏ ଘଟଣାରେ ପୋଲିସ ୨ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ତଦନ୍ତ ବି କରିଛି ୩ ଜଣିଆ ସାଇଣ୍ଟିଫିକ୍ ଟିମ୍। ତେବେ କାହିଁକି ଏବଂ କେଉଁ କାରଣରୁ ମହିଳାଙ୍କୁ ହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି।
ଏତିକି ଗୋଟେ ଛୋଟ ପିଲା, ତାଙ୍କର କେତେ ବୁଦ୍ଧି, ଆଉ ଭଗବାନ ହିଁ ତାଙ୍କୁ କେତେ ଇଏ କରିଛନ୍ତି ଯେ ଲକ୍ ଚାବିଟା ଆଣି ଖୋଲିକି ଯାଇକି ବାହାରେ ଡାକିଛନ୍ତି ମୋ ମାମାକୁ ଏମିତି ଗଳା। ବାପା ଛେଉଣ୍ଡ ହେଇକି ଥିଲେ, ମା ଛେଉଣ୍ଡ ବି ହେଲେ। ଆପଣ ଭାବନ୍ତୁ ଏଥିରେ କେତେ କଷ୍ଟ, ଛୁଆ ଦିଟା କାହାକୁ ନେଇକି ବାଟ ଚାଲିବେ।
ସେ ବାରି ବାଟେ ଆସିକିନି ଏଇଟା କରିଛନ୍ତି। ତିନି ଜଣ ଆଇଛନ୍ତି। ସେ ତିନି ଜଣ ଆସିକି ଏଇଟା କରିଛନ୍ତି। ଜଣେ ଗୋଡ଼ ହାତ ଧରି ଏମିତି କରିଛନ୍ତି, କରିକି ତା ଗଳା କାଟିକି ତାକୁ ପକେଇ ଦେଇକି ଯାଇଛନ୍ତି।
ତୁରନ୍ତ ଆମେ ଖବର ପାଇ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ତୁରନ୍ତ ଘଟଣାସ୍ଥଳକୁ ଆସିଲୁ। ଘଟଣାସ୍ଥଳରେ ଆସି ତାଙ୍କ ଗଳା କଟା ଅବସ୍ଥାରେ ଆମେ ପାଇଲୁ। ତଦନ୍ତ ଜାରି ରହିଛି, ପ୍ରାଥମିକ ସ୍ତରରେ ଅଛି। ଆମେ ୨ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛୁ। ତଦନ୍ତ ଆଗକୁ ଚାଲିବ।